ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଶୀତର ପହିଲି ସ୍ପର୍ଶ ଅନୁଭବ ହେବାରୁ ଶ୍ରୀମନ୍ଦିରର ପରମ୍ପରା କ୍ରମେ ପବିତ୍ର ପ୍ରଥମାଷ୍ଟମୀ ପରଦିନ ଅର୍ଥାତ୍ ମାର୍ଗଶିର କୃଷ୍ଣ ନବମୀଠାରୁ ଓଢ଼ଣ ଷଷ୍ଠୀ ପୂର୍ବଦିନ ଯାଏ ମହାପ୍ରଭୁ ସ୍ୱଳ୍ପ ଶୀତ ହେତୁ ଜାମାଲାଗି ବେଶରେ ଦର୍ଶନ ଦିଅନ୍ତି। ଶ୍ରୀମନ୍ଦିରର ଅବକାଶ ବଢ଼ିଲେ ଶ୍ରୀଜୀଉଙ୍କର ଜାମାଲାଗି ବେଶ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ବଢ଼ିଲେ ମହାପ୍ରଭୁଙ୍କର ମଇଲମ ହୋଇଥାଏ। ଶୀତର ପ୍ରକୋପ ଯେତେବେଳେ କମ୍ ଥାଏ, ଲୋକେ ଯେପରି ମୋଟା କମ୍ବଳ, ସ୍ୱେଟର ବ୍ୟବହାର ନ କରି ପତଳା ଚାଦର ଜାମା ପରିଧାନ କରିଥାନ୍ତି, ଠିକ୍ ସେହିପରି ରତ୍ନ ସିଂହାସନସ୍ଥ ଶ୍ରୀଜୀଉ ମାର୍ଗଶିର କୃଷ୍ଣ ନବମୀରୁ ମାର୍ଗଶିର ଶୁକ୍ଳ ପଞ୍ଚମୀ ଯାଏଁ ଜାମା ପରିଧାନ କରିଥାନ୍ତି। ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ଶରୀର ଆବୃତ କରୁଥିବା ଘୋଡ଼ ନ ପିନ୍ଧି ଜାମା ଭଳି ଶରୀରର ଉପରିଭାଗକୁ ଆଚ୍ଛାଦିତ କରୁଥିବା ଘୋଡ଼ ବା ଜାମା ବସ୍ତ୍ର ପରିଧାନ କରିଥାନ୍ତି। ଏହାକୁ ସାଧାରଣରେ ଠିଆ ଘୋଡ଼ ଲାଗି ବେଶ ବୋଲି କୁହାଯାଏ। ଘୋଡ଼ ସ୍ୱତନ୍ତ୍ର ରୂପେ ସୂତା କପଡ଼ା ବା ମଖମଲ କପଡ଼ାରେ ନିର୍ମିତ ହୋଇଥାଏ। ଏହି ଜାମା ଲାଗି ବେଶରେ ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ ଘୋଡ଼େଇ ହେଉନଥିବାରୁ ଶ୍ରୀଜୀଉମାନେ କିଛି ସୁବର୍ଣ୍ଣ ଅଳଙ୍କାର ଧାରଣ କରନ୍ତି। ଏହି ଜାମା ଲାଗି ବେଶରେ ଶ୍ରୀଜୀଉମାନେ 30 ମୂର୍ତ୍ତି ଅଳଙ୍କାର ପରିଧାନ କରିଥାନ୍ତି। ବସ୍ତ୍ର ଏବଂ ଅଳଙ୍କାର ଜାମା ଲାଗି ବେଶରେ ପ୍ରାଧାନ୍ୟ ଲାଭ କରେ। ଶ୍ରୀଜୀଉଙ୍କ ଶ୍ରୀମୁଖ ଚାରିପଟେ ଆବୃତ କରେ ବଳା। ଶ୍ରୀଅଙ୍ଗକୁ ଆବୃତ କରେ ଜାମା ଓ ଫତେଇ। ବାର ଅନୁଯାୟୀ ବସ୍ତ୍ରର ରଙ୍ଗ ମଧ୍ୟ ସ୍ଥିର ହୋଇଥାଏ ଏବଂ ଏହି ସମସ୍ତ ବସ୍ତ୍ର ସେହି ଗୋଟିଏ ରଙ୍ଗର ହୋଇଥାଏ। ସେହି ରଙ୍ଗର କନା ମଧ୍ୟ ଚୂଳ ପାଇଁ ବ୍ୟବହୃତ ହୋଇଥାଏ। ଚୂଳ ଉପରେ ଶୋଭା ପାଇଥାଏ ସୁବର୍ଣ୍ଣ ଚନ୍ଦ୍ରିକା। ସୁଭଦ୍ରାଙ୍କୁ ଚୂଳ ଲାଗି ହୋଇନଥାଏ। ଦିଅଁମାନଙ୍କ କପାଳରେ ଲାଗିଥାଏ ସୂର୍ଯ୍ୟ ଓ ଚନ୍ଦ୍ର ନାମକ ଦୁଇଟି ଅଳଙ୍କାର। ଚିତା ପାଖେ ଲାଗିଥାଏ ସୁବର୍ଣ୍ଣର ତିଳକ। ଶ୍ରୀମୁଖ ବଳାରେ ଲାଗିଥାଏ ସ୍ୱର୍ଣ୍ଣ ଆଡ଼କାନି। ତା ତଳକୁ ଲାଗିଥାଏ କୁଣ୍ଡଳ। ଦେବୀ ସୁଭଦ୍ରାଙ୍କ ଚିତା ଉପରେ ଶୋଭା ପାଏ ଦୁଇଟି ତଗଡ଼ି। ତିନି ଦିଅଁଙ୍କ ଅଣ୍ଟାକୁ ବେଷ୍ଟନ କରି ରହେ ଓଡ଼ିଆଣୀ ବା ଅଣ୍ଟାପଟି। ଏହାଛଡ଼ା ତିନି ଦିଅଁ ଗୋଟିଏ ଗୋଟିଏ ହରିଡ଼ା ମାଳରେ ଅଳଙ୍କୃତ ହୋଇଥାନ୍ତି। ବଡ଼ ଠାକୁର ଏବଂ ମହାପ୍ରଭୁଙ୍କ ଶ୍ରୀଭୁଜରେ ଶୋଭା ପାଏ ନଳୀଭୁଜ। ନଳୀଭୁଜର ସମ୍ମୁଖରେ ହଳ ମୁସଳ ଏବଂ ଶଙ୍ଖଚକ୍ର ଶୋଭା ପାଇଥାଏ। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ବେଶ ମନଲୋଭା ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।